So hello students, welcome back to our channel Quick Note. Myself Parmeshwar Sahu. ପିଲାମାନେ, ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପଢ଼େଇଥିଲି, ଯେଉଁ ବିଷୟ ଆମର ପଢ଼ା ହେଇଥିଲା, ତାକୁ ପାର୍ଟ ୱାଇଜ୍ ସବୁ ଦେଖିନିଅ। ଦେଖିଲା ପରେ ଏ ବିଷୟ ଗୁଡ଼ା ପଢ଼ିଲେ ଆରାମସେ ତୁମେ ବୁଝିପାରିବ। ତ ଯାହା ବି ବିଷୟ ପଢ଼ୁଛ, ତାକୁ ପାର୍ଟ ୱାଇଜ୍ ପଢ଼ିବା ଦରକାର। ତ ଆଜି ଆମେ ଆରମ୍ଭ କରିବା। ଏତିକି ବାଟ ଯାଏ ସରିଥିଲା ଆମର ପୂର୍ବ ଭିଡ଼ିଓରେ। ଏଠି ଦେଇଥିଲା ଆକ୍ଟିଭିଟି 9 ଯାଏ ସରିଥିଲା। ତେବେ ଆଜିଠୁ ଆମେ ଏଇଠୁ ପଢ଼ିବା। ତ ଏଇଟା ଯାହା ଦିଆହେଇଛି ଟିକେ ପଢ଼ି ନେବା ପ୍ରଥମେ। Now look at the following expressions. ତ ବର୍ତ୍ତମାନ ତଳେ ଦିଆହେଇଥିବା ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକୁ ଦେଖ ଟିକେ। Do me a favour, go there, please help me, drive him away. ତ ଏଗୁଡ଼ା ଯେମିତି ଦିଆହେଇଛି ତୁମେ ଜାଣିପାରୁଥିବ, ସବୁଗୁଡ଼ା କ'ଣ ହେଇଛି ନା ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି। ତ ସେଣ୍ଟେନ୍ସଟା ଯେତେବେଳେ ମେନ୍ ଭର୍ବରୁ ଷ୍ଟାର୍ଟ ହୁଏ, ସେତେବେଳେ ସେ ପ୍ରକାର ସେଣ୍ଟେନ୍ସକୁ ଇମ୍ପରେଟିଭ୍ ସେଣ୍ଟେନ୍ସ କହନ୍ତି। ଆଉ ଇମ୍ପରେଟିଭ୍ ସେଣ୍ଟେନ୍ସରେ ତୁମେ ଜାଣିଥିବ, ଏଠି ଲେଖା ହେଇଛି ଦେଖ, "In imperative sentences the subject you is understood." ତ ଏମିତି ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମେ ବୁଝିବା ଯେ ସବଜେକ୍ଟଟା ୟୁ ରହିଛି, ବୁଝିଲା? ତ ଏବେ ଆକୁ ଟିକେ ପଢ଼ିଦେବା ଦେଖ। How wonderful, what a nice chance, what a terrible scene. ତ ଏଗୁଡ଼ା ଯେଉଁ ଦେଇଛି, ଏଗୁଡ଼ା ହେଲା ସବୁ କ'ଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତୁମେ ଜାଣିପାରୁଥିବ। In the exclamatory sentences the subject, say it, and the verb, say is, are omitted. ତ ମାନେ ଏମିତି କୁହାଯାଏ ଯେ ଏଇ ଯେଉଁଟା ଆମର ଲେଖୁଛୁ ଆମେ କେଉଁଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ସେଥିରେ ସବଜେକ୍ଟଟା ଇଟ୍ ରହୁଛି ଆଉ ଭର୍ବଟା ଇଜ୍ ରହୁଛି, ବୁଝିଲା? ତ ସେଇଆକୁ ନେଇ ତୁମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ତିଆରି ହେଉଛି, ବୁଝିଲା? ତ ସେଥିରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯଦି ବି ନଥାଏ ଇଟ୍ ଆଉ ଇଜ୍, ତାହେଲେ ତୁମେ ବୁଝିବ ଯେ ସେଥିରେ ଅଛି ବା ତା'ର ସେଇଟା ଓମିଟ୍ କରି ରଖାହେଇଛି, ବୁଝିଲା କି? ତ ବର୍ତ୍ତମାନ ସିରେ କ'ଣ ଦେଇଛି ଦେଖ, ୱାର୍ଡ଼ କ୍ଲାସେସ୍। ତ ଏଠି ଦେଇଛି, "Read the passage thoroughly and pick out the correct alternative from the option list for the corresponding serial number to fill in the blanks." ତ ବର୍ତ୍ତମାନ ଏଇଠି ଦେଖ, କିଛି ଦିଆହେଇଛି। ଏଠି ଯେଉଁ ଗ୍ୟାପ୍ ଗୁଡ଼ାକ ସବୁ ଅଛି, ତାକୁ ତୁମେ ଫିଲ୍ କରିବ। ଏଇଠୁ ସବୁ ଅଲ୍ଟରନେଟିଭ୍ ସବୁ ନେଇକି ତାକୁ ଫିଲ୍ କରିବ, ବୁଝିଲା କି? ତ ଏଠି ଦେଖ, ଏ ଷ୍ଟୋରି ଗୋଟେ ଦେଇଛି। ଏ ଷ୍ଟୋରି ଯେଉଁମାନେ ସବୁ ଜାଣିନ, ଟିକେ ଷ୍ଟୋରି ଅଛି ଆମର ସପ୍ତମ ଶ୍ରେଣୀ ବହିରେ ଅଛି, ପଢ଼ିପାର। ସେ ବିଷୟଟା ବି ଉଠିଗଲାଣି ତଥାପି। ତ ସେ ବିଷୟଟା ଶୁଣିଥିବ, ଯେଉଁ ଲର୍ଡ଼ ବୁଦ୍ଧଙ୍କ ବିଷୟରେ ଜାଣିଥିବ, ସେଇ ଷ୍ଟୋରିଟା ଏଠି ଦିଆହେଇଛି। ସେଇଟା କ'ଣ କରିବ ନା ତୁମେ ଏଠି ଯେଉଁ ତିନିଟା ଲେଖା ଅପସନ୍ ଦେଇଛି, ସେଥିରୁ ଗୋଟେ ଚୁଜ୍ କରି ବସେଇବାର ଅଛି। ଯେମିତିକି ମୁଁ ଦୁଇଟା ଖଣ୍ଡ କରିଦେଉଛି। ଦେଖ, ଏଠି ବି ଭର୍ବ ତୁମେ ଜାଣିଥିବ, ବି ହେଉଛି ତା'ର ବି ଭର୍ବ ଭିତରେ ଅଛି am, is, are, was, were, ବୁଝିଲେ କି? ତ ଫାଷ୍ଟ ଏଠି ସେ ଯେଉଁ କହୁଛି 1 ନମ୍ବରରେ ଲର୍ଡ଼ ବୁଦ୍ଧ ୱାନ୍ରେ ଦେଇଛି, ମାନେ ୱାଜ୍ ଲଗେଇ ଦେଇଛି ଅଲରେଡ଼ି ଗୋଟେ, named dash in his childhood. ତ ତାଙ୍କ ଛୋଟବେଳେ ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ସିଦ୍ଧାର୍ଥ, ବୁଝିଲେ କି? ତାପରେ ସିଦ୍ଧାର୍ଥ ଏଇଠି ଦେଇଥିବ। 2 ନମ୍ବର ଦେଖ, 2 ନମ୍ବର ସିଦ୍ଧାର୍ଥ ଦେଇଛି, ଦେବଦତ୍ତ ଆଉ ସୁଧୋନ ଆଉ ଗୋଟା କ'ଣ ଦେଇଛି, ସେଇଟା ନୁହଁ। ତ ଏଇ ସିଦ୍ଧାର୍ଥ ହେଉଛି ତାଙ୍କ ନାଁଟା, ତେଣୁ 2 ନମ୍ବର ସିଦ୍ଧାର୍ଥ ଲେଖିଲ। King dash got a dash planted for him. ତ ଏଠି ବି ପୁଣି ଥରେ ଆସିବ, କିଙ୍ଗ ହେଉଛି ତାଙ୍କ ନାଁ କ'ଣ ଥିଲା? ଶୁଦ୍ଧୋଦନ, ବୁଝିଲା କି? ଶୁଦ୍ଧୋଦନ। ତାପରେ ସେକେଣ୍ଡରେ ଚାରିରେ କ'ଣ ଦେଇଛି ଦେଖ। ଏଠି ଯେଉଁ ଡ୍ୟାସ୍ ଲେଖା ହେଇଛି, ଡ୍ୟାସ୍ ପ୍ଲାଣ୍ଟେଡ଼ ଫର୍ ହିମ୍, ସେଠି ତୁମେ ଗାର୍ଡ଼େନ୍ ଲେଖା ହେଇଛି ଏଠି ଦେଖିପାର, ବୁଝିଲା? ତ ଗାର୍ଡ଼େନ୍ ଏମିତି ସବୁ ପଢ଼ିକି ୟାକୁ ଫିଲ୍ କରିବ, ବୁଝିଲା? ବହୁତ ଇଜି, ତୁମ ପାଇଁ ସହଜ ହେବ। ତାକୁ ଟିକେ ପଢ଼ିକି କେଉଁଟା ତା ଭିତରୁ ଠିକ୍ ହେବ, ସେଗୁଡ଼ାକ ତୁମେ ମାନେ ପୂରଣ କରିବାର ଅଛି, ବୁଝିଲେ କି? ତ ଏଇଟା ଗୋଟେ ବଢ଼ିଆ ଆକ୍ଟିଭିଟି, ତୁମେ ତାକୁ ନିଶ୍ଚିତ ଭାବରେ କରିବ। ତ ବର୍ତ୍ତମାନ ଏଠି ଦେଖ, ଆମେ ଆଗକୁ ଯିବା। ତ ଏଠି କ'ଣ କୁହାହେଲା ଲାଷ୍ଟକୁ ଦେଖ। ତ ଦେଇଛି, "Words play different roles in a definite order to make a sentence meaningful." ତ ଯେଉଁ ୱାର୍ଡ଼ ଆମେ ୟୁଜ୍ କରୁଛୁ, ସେ ୱାର୍ଡ଼ ନିଶ୍ଚିତ ଭାବରେ ଡିଫରେଣ୍ଟ ମିନିଂ ସବୁ କ୍ରିଏଟ୍ କରୁଛି, ତା'ର ସେନ୍ସ ମଧ୍ୟ ଅଲଗା ଆସିଯାଉଛି, ତା'ର ରୋଲ୍ ମଧ୍ୟ ଡିଫରେଣ୍ଟ ହେଉଛି। କାହିଁକିନା ଯେକୌଣସି ୱାର୍ଡ଼କୁ ଯେକୌଣସି ଜାଗାରେ ଆମେ ଯଦି ୟୁଜ୍ କରିଦେବା, ତାହେଲେ ତା'ର ମିନିଂ ନ ଆସିପାରେ, ବୁଝିହେଲା? ସେଥିପାଇଁ ଆମର ଏଠି ଯେଉଁ ତିନିଟା ଲେଖା ଦେଇଥିଲା, ତା ଭିତରୁ ଆମକୁ କରେକ୍ଟ ୱାର୍ଡ଼ଟା ହିଁ ୟୁଜ୍ କରିବାର ଥିଲା। ତ ସେଇଟା ତୁମେ କରିପାରିଲ। ତାପରେ କ'ଣ ଦେଇଛି? Have you seen a play on a stage? Different characters in a play act and play different roles to make it a success as different words in a sentence do. ତ ବର୍ତ୍ତମାନ ଯେଉଁ ଦେଖିଥିବ ଷ୍ଟେଜ୍ ଉପରେ ଯେମିତି ସମସ୍ତେ ଏକା ପ୍ରକାରର ପ୍ଲେଟା କରିପାରନ୍ତି ନାହିଁ, ତେଣୁ ସବୁ କ୍ୟାରେକ୍ଟର ମାନଙ୍କର କିଛି ଡିଫରେଣ୍ଟ ପ୍ରକାରର ମାନେ ଆକ୍ଟିଂ କରିବାର ବ୍ୟବସ୍ଥା ଥାଏ। ସେମାନେ ମିଳିମିଶି ଯେତେବେଳେ କରନ୍ତି, ସେତେବେଳେ କ'ଣ ହୁଏ ନା ଷ୍ଟେଜ୍ ଶୋଟା ଭଲ ଲାଗେ। ତ ସେହିପରିକା ଗୋଟେ ସେଣ୍ଟେନ୍ସ ଭିତରେ ତୁମର ଡିଫରେଣ୍ଟ ୱାର୍ଡ଼ ଯେତେବେଳେ କମ୍ବିନେସନ୍ ହେବ ଆଉ ସେମାନେ ନିଜ ନିଜ ମାନେ ରୋଲ୍ ପ୍ଲେ କରିବେ, ତାହେଲେ ଯାଇ ଗୋଟେ ଭଲ କମ୍ପ୍ଲିଟ୍ ସେଣ୍ଟେନ୍ସଟିଏ ଗଢ଼ି ହେବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଆଗକୁ ଯିବା। ଏଠି ଦେଇଛି "Study the following sentence." ତ ଏଠି ବି ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ଦେଖ, ଯେମିତି ଲେଖା ହେଇଛି "Binay is a tall boy." ଏଠି ଏଇଟା ହେଉଛି ନାଉନ୍, ବୁଝିଲା? ହିଟା ତ ତୁମେ ଜାଣିଥିବ ପ୍ରୋନାଉନ୍। ଇଣ୍ଟେଲିଜେଣ୍ଟ ଯେହେତୁ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଟିକେ ମଡ଼ିଫାଏ କରେ, ସେଥିପାଇଁ ତାକୁ ଆଡ଼ଜେକ୍ଟିଭ୍ କହନ୍ତି, ବୁଝିଲା? ତାପରେ ଏଠି ୱାକ୍ସ ହେଉଛି ତୁମେ ଜାଣିଥିବ ଭର୍ବ। ୱାକ୍ସଟା ଯେହେତୁ ଗୋଟେ ଆକ୍ସନ୍ ୱାର୍ଡ଼, ଗୋଟେ କାର୍ଯ୍ୟ, ସେଥିପାଇଁ ସୀତା ୱାକ୍ସ ଯେଉଁ ଲେଖା ହେଇଛି ସ୍ଲୋଲି, ତାହେଲେ ଏଇଟା ହେଉଛି ଭର୍ବ। ଆଉ ଏ ଯେଉଁ ସ୍ଲୋଲିଟା ଯେହେତୁ ଭର୍ବକୁ ମଡ଼ିଫାଏ କରୁଛି ବା ଭର୍ବ ବିଷୟରେ ଟିକେ ଡେସ୍କ୍ରାଇବ୍ ଅଧିକ କରୁଛି, ତାହେଲେ ସେଥିପାଇଁ ସ୍ଲୋଲି ହେଇଗଲା ତୁମର ଆଡ଼ଭର୍ବ, ବୁଝିପାରିଲ? The pen is in the box, ଏଇଟା ତ ପ୍ରିପୋଜିସନ୍ ଜାଣିଥିବ। ଆଉ ଆଣ୍ଡ ଯେଉଁ ବ୍ୟବହାର ହେଇଛି, ସେଇଟା ହେଉଛି କଞ୍ଜକ୍ସନ୍। ଆଉ ଯେଉଁ ହୁର୍ରେ ଲେଖା ହେଇଛି, ସେଇଟା ହେଉଛି ଇଣ୍ଟରଜେକ୍ସନ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଆମର ଯେଉଁ ସେଣ୍ଟେନ୍ସର ଯେଉଁ ପାର୍ଟ ଅଫ୍ ସେଣ୍ଟେନ୍ସ ଅଛି, ବୁଝିଲା କି? ତାହେଲେ ସେଗୁଡ଼ା କ'ଣ ଅଛି ନା ବିଭିନ୍ନ ପ୍ରକାରର ସବୁ ମାନେ ରୋଲ୍ ପ୍ଲେ କରନ୍ତି। ଯେମିତିକି କେହି କେହି ହେଇଥାଇ ପାରନ୍ତି ନାଉନ୍, କେହି କେହି pronoun, adjective, preposition, conjunction, interjection, verb, adverb, ଏମିତି ବହୁତ ସାରା ରୋଲ୍ ସବୁ ପ୍ଲେ କରନ୍ତି, ବୁଝିଲେ କି? ତ all the words in the above sentences have different functions. ଯେମିତି କହିଲି, ବିଭିନ୍ନ ପ୍ରକାରର ଫଙ୍କସନ୍ ସେମାନେ ପ୍ଲେ କରନ୍ତି differently. Some name a person, an object or a class. Some indicate the action. ଆଉ କିଛି ଡୁଇଙ୍ଗ ସମଥିଙ୍ଗ। ତ ଆକ୍ସନ୍ ୱାର୍ଡ଼ ତୁମେ ଜାଣିଥିବ verb. Some describe the quality of a person or an object. ତ ସେମିତି ଆଉ କିଛି ଅଛନ୍ତି, ପର୍ସନ୍ କିମ୍ବା ଅବଜେକ୍ଟର କ୍ୱାଲିଟିକୁ ସେ ଡେସ୍କ୍ରାଇବ୍ କରୁଛନ୍ତି। Some say how the action is done. ଆଉ କିଛି ଅଛି, ଯେଉଁ ଆକ୍ସନ୍ ୱାର୍ଡ଼ ବା ଭର୍ବ ଯେଉଁ ୟୁଜ୍ ହେଇଛି, ସେଇଟା କେମିତି ହେଇଛି, ସେଇଟା ତୁମର ଆଡ଼ଭର୍ବ, ବୁଝିଲା କି? Some specify the position or relation of the object, ବୁଝିହେଲା? Some join the words and some express an emotion or feeling. ତ ଏମିତି ଡିଫରେଣ୍ଟ ଆଙ୍ଗେଲରେ ଡିଫରେଣ୍ଟ ଟାଇପ୍ସର ୱାର୍ଡ଼ ସବୁ ୟୁଜ୍ ହୁଅନ୍ତି ଗୋଟେ ସେଣ୍ଟେନ୍ସରେ to form a meaningful sense. ତ ସେଥିରେ ଆମେ କ'ଣ କରିବା ନା ଗୋଟେ ଫାଷ୍ଟ ପଢ଼ିବା, that is noun. ତ ପିଲାମାନେ, ନାଉନ୍ ବିଷୟରେ ତୁମେ ଉଣା ଅଧିକ ନିଶ୍ଚିତ ଭାବରେ ଜାଣିପାରିଥିବ। ଯଦି ବି ନ ଜାଣିଛ, କିଛି ଅସୁବିଧା ନାହିଁ, ମୁଁ କହିଦେଉଛି, ଶୁଣ। ତୁମର ଚତୁଃପାର୍ଶ୍ୱରେ ତୁମେ ଯାହା ବି ସବୁ ଦେଖୁଛ, ବୁଝିହେଲା, ସେ ସବୁଗୁଡ଼ାକ ହେଉଛନ୍ତି ନାଉନ୍। ଆଉ କିଛି ଜିନିଷ ଅଛି, ତାକୁ ତୁମେ ଦେଖିପାରୁନାହଁ, ସିଏ ମଧ୍ୟ ନାଉନ୍। ଯେମିତିକି ତୁମର ଗୋଟେ ଫିଲିଙ୍ଗସ୍ ତୁମେ ଦେଖିପାରୁନାହଁ, ଆଉ ଏୟାର ତୁମେ ଦେଖିପାରୁନାହଁ, ବୁଝିଲା? ତ ଏମିତି ସବୁଗୁଡ଼ାକ ଧରିବାକୁ ଗଲେ ନାଉନ୍, ବୁଝିଲା? ତ ପିଲାମାନେ, ବାରମ୍ବାର ଯେତେବେଳେ ବ୍ୟବହାର କରିବ, ସେଣ୍ଟେନ୍ସରେ ୟୁଜ୍ କରିବା ଶିଖିବ, ଆଉ ଯଦି ସବୁଦିନ ଟ୍ରାନ୍ସଲେସନ୍ କରିବ, ଧୀରେ ଧୀରେ ତୁମେ ଜାଣିପାରିବ କେଉଁଟା ନାଉନ୍, କେଉଁଟା adjective, preposition, conjunction, verb, adverb. ଏସବୁ ଡିଫରେଣ୍ଟ ଆଙ୍ଗେଲରେ ଯେଉଁ ୟୁଜ୍ ହେଉଛି, ତା'ର ୟୁଜେସ୍ ମଧ୍ୟ ତୁମେ ଜାଣିପାରିବ, ବୁଝିଲେ କି? ତ read the passage below and underline the nouns in it. ତ ପିଲାମାନେ, ଆଶା କରୁଛି ଏଥିରେ ପଢ଼ିକି ତୁମେ ଜାଣିପାରୁଥିବ କେଉଁଟା ହେଉଛି ନାଉନ୍। ଯେମିତି ମୁଁ ପଢ଼ିକି ଶୁଣେଇ ଦେଉଛି, ଦେଖ। ଯେମିତି କାର୍ବୋହାଇଡ୍ରେଟ୍ସ ଦେଇଛି, ସେ ମଧ୍ୟ ଗୋଟେ ନାଉନ୍, ବୁଝିଲା? କାହିଁକିନା ଇଏ ଗୋଟେ ଜିନିଷକୁ ବୁଝାଉଛି। କାର୍ବୋହାଇଡ୍ରେଟ୍ ତୁମେ ଜାଣିଥିବ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଏଗୁଡ଼ା ସବୁ ଜାଣିଥିବ। ତ ଇଏ ଗୋଟେ ଫୁଏଲ୍, ମାନେ ବଡ଼ିର ଫୁଏଲ୍। ଫୁଏଲ୍ ମଧ୍ୟ ଗୋଟେ noun. Just as a car, ଏଠି କାର୍ ଗୋଟେ ନାଉନ୍ ଆସିଗଲା। ସେମିତି ବର୍ନସ୍ କ'ଣ ହେଉଛି ନା ଗୋଟେ ଭର୍ବ, ବୁଝିପାରୁଛ? ଏମିତି ଯଦି ତୁମେ ପଢ଼ିବ, ତୁମେ ଜାଣିପାରିବ ଯେକୌଣସି ଜିନିଷ ତା ଭିତରେ ଥିବ, ତୁମକୁ ଦେଖାଯାଉଛି, ଆଉ କିଛି ମଧ୍ୟ ଦେଖାହେଉନି। ଏଠି ଗୋଟେ ଏନର୍ଜି ଅଛି, ଦେଖ, ଏନର୍ଜି ମଧ୍ୟ ଗୋଟେ ନାଉନ୍। ତ ଏମିତି ବାରମ୍ବାର ଅଭ୍ୟାସ କରିବା ବେଳେ ଏସବୁଗୁଡ଼ା ତୁମର କ୍ଲିଅର୍ ହେଇଯିବ। ତୁମେ ଆକୁ ନିଜେ ନିହାତି କରିବା ଦରକାର। ଏଗୁଡ଼ା ସବୁ କହିଦେଲେ ତୁମେ ଆକୁ ସବୁ ବୁଝିପାରିବ ନାହିଁ, ତେଣୁ ତୁମେ ନିଜେ କରିବ। ଯଦି କୌଣସି ପ୍ରକାର ଡାଉଟ୍ ହୁଏ ବା କେଉଁ ୱାର୍ଡ଼ଟା ନାଉନ୍ କିମ୍ବା ଆଡ଼ଜେକ୍ଟିଭ୍ ତୁମେ ଜାଣିପାରୁନାହ, ତାହେଲେ ମୋତେ କମେଣ୍ଟ କଲେ ମୁଁ କହିଦେବି ସେଗୁଡ଼ାକ କ'ଣ, ବୁଝିଲା କି? ତାହେଲେ ଏଠି ସେ କ'ଣ କହୁଛନ୍ତି ନା in the above passage the words carbohydrates, body, fuel, car, petrol, steam engine, coal, energy, protein, body builders, ଆଉ ହେଉଛି ବ୍ଲଡ଼ ଆଉ ଫୁଡ଼୍, ଏମିତି ସବୁ ଯେଉଁଗୁଡ଼ା ସବୁ ଦେଇଛି, temperature, rice, source, indicate the names of some objects. କିଛି ଜିନିଷର ନାଁକୁ ବୁଝାଉଛି ନା କି? ଆଉ things or materials, food, vehicle, elements of the body, food, cup, ଏଗୁଡ଼ା ସବୁ ନାଇଁ କି? They are the nouns. A very important word class. ତ study the following sentence. ତ ଏଠି ଏକ ନମ୍ବର କ'ଣ ଦେଇଛି ଦେଖ। The army was called in to control the riots. Riots ମାନେ ହେଉଛି ପିଲାମାନେ ଦଙ୍ଗା, ଯେଉଁଟାକି ଗଣ୍ଡଗୋଳ, କୌଣସି ପ୍ରକାର ଝଗଡ଼ାଝାଟି। ତ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆର୍ମିକୁ ଡକାହେଲା, ବୁଝିଲା କି? Anger, greed and jealousy are the greatest evils in man. ତ ଏଇଗୁଡ଼ା ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ, ବୁଝିଲା କି? ଶୈତାନ ଯାହାକୁ କୁହନ୍ତି। Wood has become a rare item. ତ କାଠ ବର୍ତ୍ତମାନ କ'ଣ ହେଉଛି ନା ଗୋଟେ ବିରଳ ପ୍ରକାର ଜିନିଷ ହେଇଯାଇଛି, ବୁଝିଲା କି? A thing of beauty is a joy forever. A thing of beauty is a joy forever. ତ ଗୋଟେ ସୌନ୍ଦର୍ଯ୍ୟ ଜିନିଷ ସବୁବେଳେ ପାଇଁ ସୌନ୍ଦର୍ଯ୍ୟ ହିଁ ରହେ, ବୁଝିଲେ କି? ତ ୱାର୍ଡ଼ସ୍ ଆର୍ମି ଗୋଟେ ହେଉଛି କଲେକ୍ଟିଭ୍ ଫୋର୍ସ। ତ କଲେକ୍ଟିଭ୍ ଫୋର୍ସ ମାନେ ଆର୍ମି ଗୋଟେ ଲୋକ ନୁହଁ, ବୁଝିଲେ କି? ଏ ତ ଗ୍ରୁପ୍ ଅଫ୍ ସୋଲଜର୍ସକୁ ଗୋଟେ ଆର୍ମି କୁହାଯାଉଛି। ଆଉ ଗୋଟେ ହେଉଛି ଆଙ୍ଗର। ତୁମେ ଜାଣିଥିବ, ଆଙ୍ଗର ମାନେ ହେଉଛି ରାଗ, ଗ୍ରିଡ଼ ମାନେ ହେଉଛି ଲୋଭ, ଆଉ ଜେଲସି ହେଉଛି ଜଳନ୍ତ, ଯେଉଁଟାକି ଅନ୍ୟମାନଙ୍କୁ ଦେଖିଲେ ଈର୍ଷା କରିବା, ସେଇଟା ହେଉଛି ଜେଲସି। ଆଉ ଜୟ ହେଉଛି ଗୋଟେ ଫିଲିଙ୍ଗସ୍, ଉଡ଼୍ ହେଉଛି ଗୋଟେ ମ୍ୟାଟେରିଆଲ୍, ବିୟୁଟି ହେଉଛି ଅବଷ୍ଟ୍ରାକ୍ଟ କ୍ୱାଲିଟି। ତୁମେ ଜାଣିଥିବ, କାହାର ଅନ୍ତର୍ନିହିତ ଗୁଣ ବିଷୟରେ କିଛି କହିଲେ ସେଇଟାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ତ are also nouns or naming words, naming of ଯେମିତିକି naming a force, a feeling, a material or an abstract quality, ବୁଝିଲା? ବା କାହା ଅନ୍ତର୍ନିହିତ ଗୁଣକୁ ଆମେ ବୁଝାଉଛି। ତେଣୁ the nouns are divided into countables, either singular or plural, and uncountables, and with the use of determiners become a noun phrase. ତ ଗୋଟେ NP ଯେଉଁଠି ଲେଖା ହେଇଥିବ, ସେଠି ତୁମେ ନାଉନ୍ ଫ୍ରେଜ୍ ବୋଲି ବୁଝିବ। ତାହେଲେ ଏଇଠି କହୁଛି ନାଉନ୍ଟା ଦୁଇ ପ୍ରକାର, ଗୋଟେ କାଉଣ୍ଟେବୁଲ୍ ହେଇପାରେ ଆଉ ଗୋଟେ ଅନକାଉଣ୍ଟେବୁଲ୍ ହେଇପାରେ। ଆଉ ଯଦି ତା ସହିତ କିଛି ଡିଟରମିନର ମିଶିଯାଆନ୍ତି, ତାହେଲେ ସେଇଟା କ'ଣ ହେଇଯିବ ନା ଗୋଟେ ନାଉନ୍ ଫ୍ରେଜ୍ ହେଇଯିବ, ବୁଝିଲେ କି? ତ କେମିତି ଦେଖ, ଏଠି ଦେଇଛି, nouns are naming words naming a person or an object, a material, a quality or a feeling. ତ ଇଏ ହେଲା ସବୁ ନାଉନ୍। ତ ଆକ୍ଟିଭିଟି 11 ଦିଆହେଇଛି ତୁମମାନଙ୍କ ପାଇଁ। Identify the nouns in the following sentences and say what names they indicate. ତ କେଉଁ ବିଷୟରେ ଆମେ ବୁଝାଉଛେ, ଏଇଟା କାହାକୁ ବୁଝାଉଛି, ସେ ବିଷୟରେ ଲେଖିବା, ବୁଝିଲା କି? ତ ଏଠି କ'ଣ ଦିଆହେଇଛି? Ramachandra is the protagonist of the Ramayana. ତ ଏଠି ସେମିତି ତୁମେ ଆଇଡେଣ୍ଟିଫାଏ କରିପାରିବ ଯେ ରାମଚନ୍ଦ୍ର ଜଣେ ମାନେ ପର୍ସନ୍। ଏଠି ଯେଉଁ ପ୍ରୋଟାଗନିଷ୍ଟ, ଇଏ ମଧ୍ୟ ଗୋଟେ ନାଉନ୍ ହେଲା କି? ତାକୁ ମଧ୍ୟ ତୁମେ ନେମିଂ କରିବ। ଯେମିତି ପ୍ରୋଟାଗନିଷ୍ଟ ମାନେ ହେଉଛି କ'ଣ? ଗୋଟେ ପଦବୀ, ବୁଝିଲା କି? ମାନେ ଯେଉଁଟାକୁ ଆମେ କହୁଛୁ ଗୋଟେ ଡେଜିଗ୍ନେସନ୍, ବୁଝିଲା? ତ ଏଠି ଯେଉଁ ରାମାୟଣ ରହିଛି, ସିଏ ମଧ୍ୟ ଗୋଟେ ହିଷ୍ଟ୍ରି। ଆମେ ଜାଣିଛୁ ଆମ ପୂର୍ବ ଇତିହାସରେ ଏମିତି ସବୁ ଘଟିଥିଲା। ତେଣୁ ରାମାୟଣ କଥା, ସିଏ ମଧ୍ୟ ଗୋଟେ ନାଉନ୍। ତାହେଲେ ଏମିତି ତୁମେ ଆଇଡେଣ୍ଟିଫାଏ କରିପାରିବ। ଏଠି ଯଦି ଦେଇଛି, the cattle are grazing in the field. ତ କ୍ୟାଟଲ୍ ତୁମେ ଜାଣିପାରୁଥିବ, କ୍ୟାଟଲ୍ ହେଉଛନ୍ତି ମାନେ କ'ଣ? ଆନିମଲ୍ସ। ଆଉ ଫିଲ୍ଡ ହେଉଛି ଗୋଟେ ମାନେ ପ୍ଲେସ୍ କହିଲେ ଚଳେ, ଗୋଟେ ସ୍ଥାନ। ସେମିତି ସେ ଫିଲ୍ଡଟାକୁ ତୁମେ ପ୍ଲେସ୍ କହିପାର, ନଚେତ ଗୋଟେ ଅବଜେକ୍ଟ କହିପାର। ତ ଏଠି ତିନି ଦେଇଛି କ'ଣ? Honesty is always rewarded. ତ ସାଧୁତା ହିଁ ସବୁବେଳେ ପୁରସ୍କୃତ ହୁଏ। ତ ସାଧୁତା କ'ଣ? ଏ ଗୋଟେ ଭଲ ମାନେ ଇଣ୍ଟରନାଲ୍ କ୍ୱାଲିଟି ଗୋଟେ, ଯେଉଁଟାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ, ବୁଝିଲେ କି? ତ ଏଠି 4 ନମ୍ବର କ'ଣ ଦିଆହେଇଛି? If winter comes, can spring be far behind? ଯଦି ଶୀତ ଆସେ, ତାହେଲେ ସ୍ପ୍ରିଙ୍ଗ କ'ଣ ବହୁତ ପଛରେ ପଡ଼ିଯିବ? ତ ଏମିତି ଆ ଭିତରେ ବି ଯାହା ଅଛି ସବୁ ତୁମେ ଜାଣିପାରୁଥିବ। ୱିଣ୍ଟର କ'ଣ? ଏଇଟା ମଧ୍ୟ ଗୋଟେ ମାନେ ସିଜନର ନାଁ ଗୋଟେ କୁହାହେଉଛି। ଏଠି ସ୍ପ୍ରିଙ୍ଗ ମଧ୍ୟ ଗୋଟେ ସିଜନର ନାଁ। ତ ଏମିତି ସବୁ ତୁମେ ଆଇଡେଣ୍ଟିଫାଏ କରାଇବ ତୁମ ନିଜ ଭାଷାରେ। ତ ଏଠି କ'ଣ ଦିଆହେଇଛି ଦେଖ। ଏଠି ଯେଉଁ ଆକ୍ଟିଭିଟି 12 ଦିଆହେଇଛି, ପ୍ରୋନାଉନ୍ ୟୁଜ୍ କରିବା। ପ୍ରୋନାଉନ୍ ଗୋଟେ ୱାର୍ଡ଼ ଯେଉଁଟାକି ନାଉନ୍ ପରିବର୍ତ୍ତେ ବସେ। ଏଠି ଦେଖିଲେ ଜାଣିପାରିବ। ତ one day Manu and Danu met the village headman. ତ ଭିଲେଜ୍ ହେଡ଼ମ୍ୟାନ୍କୁ ଦିନେ ମନୁ ଆଉ ଦନୁ ଦୁଇ ଜଣ ଭେଟ କଲେ। ମନୁ ସେଡ୍, ମନୁ କହିଲେ ଯେ, "Sir, there is a mango tree in my courtyard." ତାହେଲେ ଏଠି କ'ଣ ଲାଗିବ ବୁଝିପାରୁଥିବ। ଏ କଥାଟା ପୁରା ଡାଇରେକ୍ଟଲି କେଉଁଠୁ ଆରମ୍ଭ ହେଉଛି? ତ ମାଇ କର୍ଟିୟାର୍ଡ଼ ମାନେ I have been protecting it for long. ତ ଆକୁ ମୁଁ ବହୁତ ଦିନ ହେଲାଣି ମାନେ କ'ଣ ତାକୁ ପ୍ରୋଟେକ୍ଟ କରି ଆସୁଛି। Danu says that it belongs to him. Danu says that it belongs to him. Please give me justice. ତ ଏଇଟା ପଢ଼ିଲା ମାନେ ତୁମେ ଜାଣିପାରୁଥିବ କେଉଁଠି କ'ଣ ସବୁ ୟୁଜ୍ ହେବ। ତ ସେ କହିବା କଥା ହେଉଛି, ଆମ୍ବ ଗଛଟା ଗୋଟେ ଅଛି ମୋ ଅଗଣାରେ, ମୁଁ ତାକୁ ପ୍ରୋଟେକ୍ଟ କରି ଆସୁଛି ବହୁତ ଦିନ ହେଲାଣି, ବୁଝିଲା? ତ ଏଠି ତାପରେ କ'ଣ ଅଛି? ଦନୁ କହିବା କଥା ଯେ ସେଇଟା ହେଉଛି ମାନେ ତାର, ବିଲଙ୍ଗସ୍ ଟୁ ହିମ୍ ମାନେ ହେଉଛି ସେଇଟା ତା ଅନ୍ତର୍ଭୁକ୍ତ, ମାନେ ତାର, ବୁଝିଲା କି? ତ please give me justice, ମୋତେ ଦୟାକରି ନ୍ୟାୟ ଦିଅନ୍ତୁ, ବୁଝିଲା? ତ ଏମିତି ଆଉ ଯାହା ରହିଲା ତୁମେ ନିଶ୍ଚିତ ଭାବରେ କରିପାରିବ। ଏଠି ଅପସନ୍ ଦିଆହେଇଛି, ଏଥିରୁ ତିନିଟାରୁ ଗୋଟେ ଚୁଜ୍ କରିକି ତୁମେ ଲେଖିବ। ତ ଏଠି କ'ଣ ଦିଆହେଇଛି ଦେଖ। You have come across some of the following words. ତ ଏଇଠି ଯେତେବେଳେ ଆମେ ଏକ୍ସରସାଇଜଟା କରୁଥିଲେ, ତା ଭିତରେ ଏମିତିକା କିଛି ୱାର୍ଡ଼ ସବୁ ନିଶ୍ଚିତ ଭାବରେ ଆସିଥିବ, ଯେମିତିକି I, you, he, she, it, we, me, you, him, her, they, both, each, us, them, myself, yourself, himself, herself, itself, ourselves, yourselves ଆଉ ଦେମସେଲ୍ଭସ୍। ତ ଏମିତି ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ସବୁ ଶୁଣିଲେ, ତାଙ୍କ ବିଷୟରେ କ'ଣ ଲେଖା ହେଇଛି ଦେଖ। Each of the above words stand for a noun. ତ ଏଇ ଯେଉଁ ୱାର୍ଡ଼ ଗୁଡ଼ା ଦେଖିଲେ, ଏଇଟା ସବୁ ନାଉନ୍ ପାଇଁ ହିଁ ବସିଥିଲା, ବୁଝିଲେ କି? They are called pronouns. ତ ସେମାନଙ୍କୁ ପ୍ରୋନାଉନ୍ ବୋଲି କୁହାଯାଏ।
They must be of same number, person and gender of the noun they refer to. ତ ଏମାନେ ଯେଉଁ ନାଉନ୍ ପାଇଁ ବ୍ୟବହାର ହେବେ, ସେ ନାଉନ୍ର ନମ୍ବର, ପର୍ସନ୍ ଆଉ ଜେଣ୍ଡର ପାଇଁ ଏମାନଙ୍କର ପରିବର୍ତ୍ତନ ହେବାକୁ ପଡ଼ିବ ବା ସେଇ ହିସାବରେ ହିଁ ଏମାନେ ବସିବେ, ବୁଝିଲେ କି? ତ ପିଲାମାନେ, ଆକ୍ଟିଭିଟି 13 କ'ଣ ଦିଆହେଇଛି ଦେଖ। 13 ଦିଆହେଇଛି, ଯେଉଁଟା ସବୁ ପ୍ରୋନାଉନ୍ ଦିଆହେଇଛି ତାକୁ ତୁମେ ଆରି ଭିତରେ ୟୁଜ୍ କରିବ। ଯେମିତି "Where is Madhu?" ମଧୁ କେଉଁଠି ଅଛି? ତାହେଲେ ମଧୁ ଯେହେତୁ ଗୋଟେ ପୁଲ୍ଲିଙ୍ଗ, ସେଥିପାଇଁ ଆମେ ହି ବ୍ୟବହାର କରିବା। "He is in the garden." ପ୍ରଥମେ ତୁମେ ଡ୍ୟାସ୍କୁ ଲଗେଇ ପଢ଼ିଦେବ, ତାପରେ ତୁମକୁ ଆପ୍ରୋପ୍ରିଏଟ୍ ଲାଗିବ ଏଠି କ'ଣ ୟୁଜ୍ ହେବ, ବୁଝିଲା ତ? ତାପରେ ଦେଖ, "Are the boys playing?" ପିଲାମାନେ କ'ଣ ଖେଳୁଛନ୍ତି? ନୋ। ତାହେଲେ ଏଠି କ'ଣ ହେଇଯିବ ନା ବଏଜ୍ ଯେହେତୁ ବହୁତ ଜଣ ଅଛନ୍ତି, ସେଥିପାଇଁ ଦେ ଆର୍ ଷ୍ଟଡ଼ିଂ ହେଇଯିବ, ବୁଝିଲା ତ? ଏଠି ଦେଖ, "Ram, Shyam and I belong to the same class." Ram, Shyam ଆଉ ମୁଁ ଗୋଟିଏ କ୍ଲାସ୍ର, ବୁଝିଲେ କି? ତ "Dash are good friends too." ତାହେଲେ we ଲେଖିବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ଅଛି ତା ଭିତରେ, ତେଣୁ ଆମେମାନେ ଭଲ ସାଙ୍ଗ, ବୁଝିଲା ତ? "Sunita is a good girl." Sunita ଜଣେ ଭଲ ଝିଅ। ତାହେଲେ ଏଠି କ'ଣ ହେଇଯିବ ନା ଯେହେତୁ ସ୍ତ୍ରୀଲିଙ୍ଗ ସିଏ, "She is very sensitive." ତ ଏମିତି ତୁମେ ଦେଖିକି ଜାଣିପାରୁଥିବ କେଉଁଠି କ'ଣ ସବୁ ୟୁଜ୍ ହେବ। ନିଶ୍ଚିତ ଭାବରେ ଦୁଇ ତିନି ଥର ପଢ଼ିଲେ ତୁମର ଅଟୋମେଟିକ୍ ମାନେ ମନରେ ଆସିଯିବ ଯେ କେଉଁଠି କ'ଣ ବ୍ୟବହାର କରିବାର ଅଛି। ତୁମେ ମଧ୍ୟ ଛାଁକୁ ଛାଁ ବ୍ୟବହାର କରିପାରିବ। ତାପରେ ଆଉ ଗୋଟେ ହେଉଛି ଆଡ଼ଜେକ୍ଟିଭ୍। ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ଆଡ଼ଜେକ୍ଟିଭ୍ କ'ଣ ଆଉ ତା'ର କ୍ଲାସିଫିକେସନ୍ ସବୁ କ'ଣ ରହିଛି, କେମିତି କ'ଣ ତାକୁ କେଉଁ ଜାଗାରେ କ'ଣ କେମିତି ବ୍ୟବହାର କରିବା, ସେ ବିଷୟରେ ଫୁଲି ଡିଟେଲ୍ସ ଆମେ ପଢ଼ିବା ଆମ ନେକ୍ସଟ ଭିଡ଼ିଓରେ। ସୋ ପିଲାମାନେ, କାଇଣ୍ଡଲି ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ସବୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗ୍ରେଟ୍ ଥମ୍ସ ଅପ୍। ଆଉ ଭିଡ଼ିଓଟିକୁ କମ୍ପଲସରି ଲାଇକ୍ କରିବ କାଇଣ୍ଡଲି, ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖାବା। So till then, take care.